ଶ୍ରୀମନ୍ଦିର ସୁରକ୍ଷା ବାବଦରେ ଆଇନ ମନ୍ତ୍ରୀ କହିଛନ୍ତି, ଅନେକ ଦୋଷ ତ୍ରୁଟି ସାମ୍ନାକୁ ଆସୁଛି। ବେଆଇନ ଡ୍ରୋନ ଉଡ଼ାଣ ରୋକିବାକୁ ଆଣ୍ଟି ଡ୍ରୋଣ ଅଞ୍ଚଳ ପାଇଁ ଚିନ୍ତା କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାର ଯୋଜନା କରୁଛନ୍ତି। କୌଣସି ସ୍ଥିତିରେ ବି ଜଗନ୍ନାଥ ମନ୍ଦିରର ସୁରକ୍ଷାରେ ବୁଝାମଣା କରାଯିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା ଓ ଭକ୍ତଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବହୁତ ଶୀଘ୍ର ଆମ ଯୋଜନାର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି କହିଛନ୍ତି।
ଅନେକ ଗୁଡ଼ିଏ ଦୋଷ ତ୍ରୁଟି ନଜରକୁ ଆସୁଛି। ସେ ବାବଦରେ ବି ମୁଁ ଅତୀତରେ ବି କହିଛି। ଆମେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ କହିଛୁ ଏବଂ ଗୁଡ଼ିଏ କଥାକୁ ଆମେ ତା'ର ଯେଉଁ ବ୍ୟବସ୍ଥାକରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ ଏବଂ ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି କାମ ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତା'ର ଯେଉଁ ପ୍ରକୃତ ଚିତ୍ର ବି ଆପଣମାନଙ୍କ ଆଗରେ ପ୍ରତିଫଳିତ ହେବ।